ଆଜି ଦାୟିତ୍ୱ ନେବେ ସଞ୍ଜୀବ ପଣ୍ଡା। କଟକ ଭୁବନେଶ୍ୱରର ନୂଆ ପୋଲିସ କମିଶନର ଭାବେ ସଞ୍ଜୀବ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ସାଧାରଣ ନିର୍ବାଚନ ପରିଚାଳନାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଭିଭିଆଇପି ସୁରକ୍ଷା, ଅପରାଧ ନିୟନ୍ତ୍ରଣ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସଞ୍ଜୀବ ପଣ୍ଡାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିବ। ସେଭଳି ରାଜଧାନୀରେ ବଢ଼ୁଥିବା ସାଇବର ଅପରାଧ ଏବଂ ଅନ୍ତରାଜ୍ୟ ଲୁଟେରାଙ୍କ ଦୁରାତ୍ମ୍ୟ ଓ ଟ୍ରାଫିକ୍ ସମସ୍ୟା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବେ ସେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସହିତ ରାଜ୍ୟ police housing welfare corporation CMD ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ ପୁରୀ SP, IG personnel, IG OSP, ADG crime branch, ପରିବହନ କମିଶନର ଆଦି ବିଭିନ୍ନ ଦାୟିତ୍ୱ ସଫଳତାର ସହିତ ନିର୍ବାହ କରି ସରକାରଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ଥିବା ସମୟରେ ମାଓ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି କରିଥିଲେ। 1994 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା, 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ସଞ୍ଜୀବ ପଣ୍ଡାଙ୍କୁ ପୋଲିସ କମିଶନର ଭାବେ ଦାୟିତ୍ୱ ହସ୍ତାନ୍ତର କରିବେ। ସେ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, କେତେବେଳେ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୀବ ପଣ୍ଡା ନୂଆ କମିଶନର ହିସାବରେ, ପୋଲିସ କମିଶନର ହିସାବରେ? ଏକ ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ପୋଲିସ ବିଭାଗରେ, ସେ ଅଭିଜ୍ଞତାକୁ, ଦକ୍ଷତାକୁ କେମିତି ଏଠି ବ୍ୟବହାର କରିବେ?
ହଁ, ଦେଖନ୍ତୁ, ଯୋଉ ଭାବେ ଯାହା ସୂଚନା ରହିଛି, 11ଟା 45 ମିନିଟ ସମୟରେ ସଞ୍ଜୀବ ପଣ୍ଡା ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ। ଯେଭଳି ଭାବେ ଆପଣ ଜାଣିଛନ୍ତି କି 1994 ବ୍ୟାଚର ଆଇପିଏସ୍ ଅଧିକାରୀ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଛନ୍ତି। ଏହା ପୂର୍ବରୁ ସେ ଗୋଇନ୍ଦା ନିର୍ଦ୍ଦେଶକ, ସେଭଳି ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ଦାୟିତ୍ୱ ଚଲାଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯୋଉ ଆଗାମୀ ଏଇ ଯୋଉ 2024ର ଯୋଉ ନିର୍ବାଚନ ରହିଛି, ଏହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଇଭଳି ଭାବରେ ନିର୍ବାଚନରେ ଯେଉଭଳି ଭାବରେ ଡିଜିଟାଲ ପ୍ରଚାର ରହୁଛି, ହେଟ୍ ସ୍ପିଚ କଥା କୁହନ୍ତୁ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ଫେକ୍ କରାଯାଉଛି, ସେଇଟା ରୋକିବା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଇଭଳି ଭାବରେ ଭିଭିଆଇପି ସୁରକ୍ଷା, ଆଇନ ଶୃଙ୍ଖଳା, ଷ୍ଟ୍ରିଟ୍ କ୍ରାଇମ, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ, ଏସବୁ ଗୋଟେ ଚ୍ୟାଲେଞ୍ଜ ରହିବ। ସେ ପୂର୍ବରୁ ମଧ୍ୟ ବହୁ ସଫଳତାର ସହିତ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି। ପୁରୀ, ରାଉରକେଲା, ରାୟଗଡ଼ା ଏସପି ଠାରୁ ଆରମ୍ଭ କରି ଡିଆଇଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ସେଭଳି ଭାବରେ ଆଇଜି ପର୍ସନାଲ ଭାବରେ ମଧ୍ୟ ଦାୟିତ୍ୱ ଚଲେଇଛନ୍ତି। ସେଭଳି ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ଭାବରେ ମଧ୍ୟ ସଫଳତାର ସହିତ ଦାୟିତ୍ୱ ଚଳାଇଛନ୍ତି। ଆମେ ଯଦି ଦେଖିବା, ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏ ତାଙ୍କର 3 ବର୍ଷ ଧରି ପୋଲିସ କମିଶନର ଥିଲେ, ସେଇ ସମୟରେ ତାଙ୍କର ମଧ୍ୟ ଅନେକ ସଫଳତା ରହିଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ଯେତେବେଳେ କୋଭିଡର ଦ୍ୱିତୀୟ ୱେଭ୍ ଥିଲା, ଦ୍ୱିତୀୟ ଲହର ଥିଲା, ସେତେବେଳେ ସେ ଦାୟିତ୍ୱ ନେଇଥିଲେ। କୋଭିଡ ପରିଚାଳନା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ସେଭଳି ଭାବରେ ଏଫଆଇଏଚ୍ ବିଶ୍ୱକପ୍ ହକି 2023କୁ ସୁପରିଚାଳନା କରିବାରେ ତାଙ୍କର ମଧ୍ୟ ବଡ ସଫଳତା ଥିଲା। ସେଭଳି ଭାବରେ ଶେଖ ହାଇଦର ତାକୁ ଧରିବା, ସେଇଟା ମଧ୍ୟ ବଡ ସଫଳତା ଥିଲା, ଗ୍ୟାଙ୍ଗଷ୍ଟର ହାଇଦର। ତେଣୁ ସେ ବର୍ତ୍ତମାନ ଆଇଜି, କ୍ଷମା କରିବେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଭାବେ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବରୁ ମଧ୍ୟ ତାଙ୍କର ଆଇଜି ଅପରେସନ ଭାବେ ଏଇ ମାଓ ଦମନ କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ରହିଛି। ପ୍ରିୟରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।